ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପାଲକ ପନିର ରେସିପି ନେଇକି ଆସିଛି। ବିଲକୁଲ ଘରୋଇର ବେସିକ୍ ଜିନିଷରେ ଆଉ ଘରୋଇ ସାମାନରେ ଆମେ ଏଇଟାକୁ ବନେଇ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ପାଲକ ପନିର ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଏଠି 100 ଗ୍ରାମର ପନିର ନେଇଛି, ଟମାଟୋକୁ ପ୍ୟୁରି କରି ନେଇଯାଇଛି, ଗୋଟେ ବଡ଼ ଓନିଅନ୍କୁ ବି ପ୍ୟୁରି କରି ନେଇଯାଇଛି। ଇଏ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଗୋଟା ଜିରା, 2ଟା ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଗୋଟେ ଛୋଟ ଡାଲଚିନି ଖଣ୍ଡେ, ଆଉ ଆମର ପାଳଙ୍ଗ 500 ଗ୍ରାମର ମୁଁ ନେଇଛି। ଆଉ ଏଠି ଆମର ଫ୍ରେଶ୍ କ୍ରିମ୍ ବି ଦରକାର ପାଲକ ପନିର ପାଇଁ ଲାଷ୍ଟରେ ଦେବା ପାଇଁ, ତ ମୁଁ ଏଠି ଫ୍ରେଶ୍ କ୍ରିମ୍ ବି ନେଇଯାଇଛି। ତ ଚାଲନ୍ତୁ ଡେରି ନକରି ବନେଇବା ଆଜିର ରେସିପି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ରେଷ୍ଟୁରାଣ୍ଟ ଷ୍ଟାଇଲର ପାଲକ ପନିର ଘରେ ମୁଁ କେମିତି ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଦେଖିନେବା। ଗ୍ୟାସ୍ ଅନ୍ କରିକି ମୁଁ ଏବେ କଡ଼େଇରେ ପାଣି ବସେଇ ଗରମ ବସେଇ ଦେଇଛି। ପ୍ରଥମେ ଆମେ ପାଲକକୁ ସେଥିରେ ସିଝେଇ ନେବା। ତ ଆମର ପାଣି ଟିକେ ଗରମ ହେଇ ଆସିଲାଣି। ମୁଁ ଏଥିରେ ଆମର ଯେଉଁ ପାଳଙ୍ଗ ଶାଗକୁ ଭଲସେ ଧୋଇକି ରଖିଛି, ତ ତାକୁ ମୁଁ ଏଥିରେ ଦେଇଦେବି। ଦେଇକି ମୁଁ ତାକୁ 5ରୁ 7 ମିନିଟ୍ ଫୁଟେଇ ନେବି ଭଲସେ, ପାଳଙ୍ଗ ଶାଗ ଆମର ଯେମିତି ଭଲସେ ସିଝିଯିବ। ତ ମୁଁ ଏବେ ପାଳଙ୍ଗ ଶାଗକୁ ପୁରା 500 ଗ୍ରାମର ପାଳଙ୍ଗ ଶାଗ ନେଇଛି। ତ ଆପଣ ଚାହିଁଲେ ଏଠି ପାଳଙ୍ଗ ଶାଗର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ମୁଁ ଏଠି କିନ୍ତୁ 500 ଗ୍ରାମର ନେଇଛି। ପାଳଙ୍ଗ ଶାଗ ସିଝିବା ଏଇଠି ଆମର 5 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ଆକୁ ମୁଁ ଆଗ ପ୍ରଥମେ ଗୋଟେ ଥଣ୍ଡା ପାଣି ଜାଗାରେ କାଢ଼ିଦେବି, ନହେଲେ ଇଏ ଆର କଲର୍ ପଳେଇବ। ତ ସବୁବେଳେ ମନେ ରଖିଥିବେ, ପାଲକକୁ ସିଝେଇ ସାରିଲା ପରେ ତାକୁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ନାହିଁ ତ ଏଇ ଯେଉଁ ଗ୍ରୀନ୍ ଦେଖାଯାଉଛି ନା, ଏମିତି ଫ୍ରେଶ୍ ଗ୍ରୀନ୍ ଦେଖାଯିବନି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ମୁଁ ଗୋଟେ ଜାଗାରେ ଥଣ୍ଡା ପାଣି କାଢ଼ି ନେଇଛି ଏ ହାଣ୍ଡିରେ। ତ ମୁଁ ପାଳଙ୍ଗ ଶାଗକୁ ଏଥିରୁ ସବୁ ଛାଣିକି ଏଥିରେ ଟ୍ରାନ୍ସଫର୍ କରିଦେବି। ଥଣ୍ଡା ପାଣିରେ ହିଁ କାଢ଼ିବେ ଆପଣ। ପାଣିରେ ଟିକେ ବରଫ ଦେଇଦେବେ, ଫ୍ରିଜ୍ରୁ ଚାହିଁଲେ କାଢ଼ିକି ଆପଣ ପାଣିରେ ପକାଇ ପାରିବେ, ନହେଲେ ତା'ର କଲର୍ ଚାଲିଯିବ, ମାନେ ସେ ଏମିତି ଗ୍ରୀନ୍ ଦେଖାଯିବନି। ମୁଁ ଆପଣଙ୍କୁ ଛାଣିକି ଦେଖେଇ ଦେଉଛି। କେତେ ଲୋକ ତ କଞ୍ଚା ପାଲକକୁ ବି ଗ୍ରାଇଣ୍ଡ କରି ଦେଇ ଦିଅନ୍ତି, କିନ୍ତୁ ତା'ର ଟେଷ୍ଟ ଜମା ବି ଭଲ ଆସେନି। ସବୁବେଳେ ପାଲକକୁ ସିଝେଇକି ହିଁ ଦେବେ, ତା'ର ଟେଷ୍ଟ ବେଶୀ ଭଲ ଆସେ। ତ ଏଇଠି ଆମର ପାଲକକୁ ମୁଁ ସବୁ ଛାଣି ସାରିଲିଣି। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଛାଣିକି ତାକୁ ଏମିତି ଗୋଟେ କାଚ ବାଉଲରେ ବରଫ ଆଉ ପାଣିରେ ପକାଇ ରଖିଛି। ଏବେ ଇଏ ଥଣ୍ଡା ହେଇ ଆସିଲାଣି, ତ ମୁଁ ଆକୁ ଗ୍ରାଇଣ୍ଡ କରି ନେଇ ଆସିବି। ଏବେ ମୁଁ ଏ ମିକ୍ସଚର୍ ଜାର୍ରେ ଏ ପାଳଙ୍ଗ ଶାଗ ତକ ଦେଇଦେବି ଛାଣିକି। ମୁଁ ଆକୁ ଏବେ ଗ୍ରାଇଣ୍ଡ କରି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗରେ ବେଶୀ ପାଣି ଦେଇନି, ଗ୍ରେଭିଟା ବହଳିଆ ହିଁ ରଖିଛି। ତ ପାଳଙ୍ଗ ପ୍ୟୁରି ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମର ରେଡ଼ି କରିବା ଆମର ଆଜିର ପାଲକ ପନିର। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେବି, ତା ଉପରେ ଗୋଟେ ପ୍ୟାନ୍ ଦେଇଦେବି। ପ୍ୟାନ୍କୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଠି ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେବି। ସମସ୍ତଙ୍କର ରୋଷେଇ କରିବାର ଶୈଳୀ ବହୁତ ଭିନ୍ନ, ତ ମୁଁ ମୋ ଷ୍ଟାଇଲ୍ର ଆକୁ ବନାଉଛି। ଆପଣ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ, ମୋତେ ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ ନିଶ୍ଚୟ ମୋ ଷ୍ଟାଇଲ୍ରେ ଥରେ ଏଇଟାକୁ ବନେଇକି ଖାଆନ୍ତୁ। ରୋଷେଇ ପ୍ରସ୍ତୁତ କରିବାର ଭିନ୍ନ ଭିନ୍ନ ଶୈଳୀ ଅଛି, ଏଇଟା ମୋ ଶୈଳୀରେ ମୁଁ ବନାଉଛି। ତ ମୁଁ ଏଠି ଆମର ଗୋଟା ମସଲା ସବୁ ଆଉ ଜିରାକୁ ଦେଇଦେବି। ଆଉ ଯେଉଁ ସବୁ ଶୁଖିଲା ମସଲା ଗୁଣ୍ଡ ନେଇଥିଲି, ତାକୁ ବି ମୁଁ ଏଇ ତେଲରେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଏଇଠି ତେଲରେ ଆଡ଼୍ କରିଦେବେ ସବୁ ମସଲା ଗୁଣ୍ଡକୁ। ସବୁ ମସଲା ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ମୁଁ ଏଇ ଯେଉଁ ଗୋଟେ ବଡ଼ ପିଆଜର ପ୍ୟୁରି ନେଇଛି, ସେଇଟାକୁ ବି ମୁଁ ଏଇଠି ଆଡ଼୍ କରିଦେବି। ଦେଖନ୍ତୁ, ତେଲରେ ଆମେ ସବୁ ମସଲାକୁ ଭଲସେ ଭାଜିଦେଲେ। ତ ଏଠି ମୁଁ ଏବେ ସେ ପିଆଜର ପ୍ୟୁରିଟା ଆଡ଼୍ କରିଦେବି। ଏବେ ଆମର ପିଆଜର ପ୍ୟୁରିଟାକୁ ଆମେ 4ରୁ 5 ମିନିଟ୍ ଏମିତି ତାକୁ ଗୋଳେଇ ଦେବା। ପିଆଜର ପ୍ୟୁରି ଏଇଥିପାଇଁ ମୁଁ ଏଠି ବନେଇଥିଲି, କାହିଁକିନା ପିଆଜ ଗୋଟା ଗୋଟା ରହିଲେ ସବୁ ପାଟିକୁ ଟିକେ ଅବାଗିଆ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଆମେ ସବୁ ଜିନିଷର ପ୍ୟୁରି ବନେଇ ନେଇଛେ। ତ ପିଆଜର ପ୍ୟୁରିକୁ ମୁଁ ଭଲସେ ଏଇଠି ଏମିତି କଷିଦେବି। ପିଆଜର ପ୍ୟୁରି ସହ ଆମେ ଏଇଠି ଟମାଟୋ ଯେଉଁ ଗୋଟେ ଛୋଟର ଗ୍ରାଇଣ୍ଡିଙ୍ଗ କରିଦେଲି, ତା ପ୍ୟୁରିକୁ ବି ଦେଇଦେବା। ସବୁ ମସଲା ଗୁଣ୍ଡକୁ ଆମେ ଏକା ସାଙ୍ଗେ କଷିବା। ତ ମୁଁ ଏଠି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ବି ଦେଇଦେବି। ଏଇ ସବୁ ମସଲାକୁ ଆମେ 4ରୁ 5 ମିନିଟ୍ କଷିଦେବା, ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି। ଠିକ୍ ଅଛି, ତ ଆମେ ଏଇଠି ଆକୁ ଭଲସେ କଷି ନେବା। ଏବେ ଆମର 5 ମିନିଟ୍ ହେଇଗଲାଣି, ମସଲା ବି ଭଲସେ କଷି ହେଇଗଲାଣି। ତ ଆମେ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା ମସଲାରେ, ସ୍ୱାଦ ଅନୁସାରେ ଲୁଣ। ଯେତିକି ତରକାରୀରେ ଆପଣଙ୍କର ଲୁଣ ଦରକାର, ଆମେ ସବୁଯାକ ଲୁଣ ଏଇଠି ଦେଇଦେବା।
ଲୁଣ ମୁଁ ଆଡ଼୍ କରିଦେଇଛି, ତାକୁ ଆଉ ଟିକେ ଭଲସେ ଗୋଳେଇ ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମକୁ ନେଇ ଆସିବି। ଏବେ ମୁଁ ଏଇଠି ପାଳଙ୍ଗ ଶାଗର ଯେଉଁ ପେଷ୍ଟଟା ତିଆରି କରିଥିଲି, ସେଇଟା ଏଠି ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଏଠି ମୁଁ ସେଇ ଯେଉଁ ଜାଗାରେ ଅଳ୍ପ ଆଉ ଟିକେ ପାଣି ନେଇକି ତାକୁ ଧୋଇ ଦେଇ ଏଥିରେ ଦେଇଦେବି। ଧୋଇ ଦେଇକି ଦେଇ ସାରିଲା ପରେ ଆକୁ ମୁଁ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଭଲସେ ଗୋଳେଇ ଦେବେ ଆଗ, ଭଲସେ ଗୋଳେଇକି 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ସେ ଭଲସେ ମସଲା ସହ ଆମର ପାଳଙ୍ଗଟା ମିଶିଯିବ। ଦେଖନ୍ତୁ, ମୁଁ ଯେଉଁ ଆକୁ ଥଣ୍ଡା ପାଣିରେ ପକେଇକି ରଖିଥିଲି, ଆମ ପାଳଙ୍ଗର କଲର୍ଟା ପୁରା ଗ୍ରୀନ୍ ଅଛି। ସବୁବେଳେ ସେମିତି ହିଁ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିବା ପାଇଁ ସେଇଥିପାଇଁ କହୁଥିଲି। ଭିଡ଼ିଓଟିକୁ ସ୍କିପ୍ କଲେ ଆପଣ ଜାଣିପାରିବେନି, କିଛିଟା ମିସ୍ କରିଯିବେ। ତ ଆପଣଙ୍କ ପାଲକ ପନିର ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନିବନି। ତାପରେ ଆପଣ କହିବେ କି ପ୍ରିୟଙ୍କା ମୋତେ ଯେଉଁ ରେସିପି କହିଥିଲା, ସେଥିରେ ମୋର ବନିଲାନି। ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି ଫଲୋ କରି ଯାଆନ୍ତୁ, ଆପଣଙ୍କ ରେସିପି ବହୁତ ଭଲ ବନିବ। ତ ଆକୁ ମୁଁ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏଇଠି ଆମ ପାଳଙ୍ଗ ଶାଗ ଫୁଟିବା 2 ମିନିଟ୍ ହେଇଯାଇଛି। ତ 2 ମିନିଟ୍ ପରେ ଆମେ ଏଇ ପନିରଟାକୁ ଏଇଥିରେ ଦେଇଦେବା। ପୁଣି ୟାକୁ ଆଉ 2 ମିନିଟ୍ ଫୁଟେଇ ନେବା। ତ ପନିରକୁ ମୁଁ ଏଇଠି ଦେଇଦେବି, ତାକୁ ଭଲସେ ଗୋଳେଇ ଦେବି। ଆଉ 2 ମିନିଟ୍ ଭଲସେ ଫୁଟେଇ, ମାନେ ଆକୁ ଆଉ ଟିକେ ଫୁଟେଇ ଦେବା। ତ ଆପଣ ଚାହିଁଲେ ଏଇଠି ଘୋଡ଼ଣୀ ବି ୟୁଜ୍ କରିପାରିବେ। ଆମର ପାଲକ ପନିର 2 ମିନିଟ୍ ଫୁଟି ଯାଇଛି। ତ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଯାଇଛି। ବାସ୍, ଆମେ ଆ ଉପରେ ଆଉ ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ ଦେଇକି ତାକୁ ସର୍ଭ କରିବା। ଦେଖନ୍ତୁ, ଏମିତି ଘରେ ନିଶ୍ଚୟ ବନାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ କେମିତି କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ଏଟାକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତେଇବେ। Thank you.